ନମସ୍କାର ଭାଇ ଭଉଣୀମାନେ, ଆସ ଆଜି ଆମେ ଆଉ ଦୁଇଟି ଗୃହପାଳିତ ପଶୁ ବିଷୟରେ ଜାଣିବା। ସେଇ ଭିତରୁ ହେଉଛି ବିରାଡ଼ି। ଏଇଟା ହେଉଛି ବିରାଡ଼ି ଶବ୍ଦ। ବିରାଡ଼ି ସମସ୍ତେ ଦେଖିଛୁ ନା? ସମସ୍ତଙ୍କ ଘରେ ବିରାଡ଼ି ମାନେ ବୁଲିଥାନ୍ତି। ଏଇଟା ପଢିବା ଆମେ ବିରାଡ଼ି, ବିରାଡ଼ି, ବିରାଡ଼ି। ଆଉ ଏଇଟା ହେଉଛି ତାର ଚିତ୍ରକାର କଣ? ବିରାଡ଼ି, ବିରାଡ଼ି, ବିରାଡ଼ି। ହେଲା, ବିରାଡ଼ି ଜାଣିଲା। ଏବେ ଆମେ ଜାଣିବା କୁକୁର। କୁକୁର, ଏଇଟା ହଉଛି କୁକୁର ଶବ୍ଦ। ପଢିବା କୁକୁର, କୁକୁର, କୁକୁର। ଏଇଟା ହଉଛି କୁକୁର ଚିତ୍ର। ହେଲା, କୁକୁର, କୁକୁର, କୁକୁର। ଏମିତି ବାରମ୍ବାର ଶବ୍ଦ ଆଉ ଚିତ୍ରକୁ ଦେଖି ଆମେ ପଢିବା। ପୁଣି ଏଇଠି ଚିତ୍ର ଲଗା ହେଇଛି, ଆମେ ଶବ୍ଦକୁ ନେଇ ଲଗାଇବା। କୋଉଠା ଜାଗାରେ କେଉଁ ଶବ୍ଦ ଲାଗିବ। ଏଇ ଦେଖ, ଏଇଟା ଉପରେ ଅଛି ବିରାଡ଼ି। ହେଲା, ଏଇଟା ହଉଛି କୁକୁର। ପଢିବା ବିରାଡ଼ି, ବିରାଡ଼ି, ବିରାଡ଼ି। ଏଇଟା ହେଲା କୁକୁର, କୁକୁର। ହେଲା, ପୁଣି ପଢିବା ବିରାଡ଼ି, ବିରାଡ଼ି, କୁକୁର, କୁକୁର। ପୁଣି ଅଭ୍ୟାସ କରିବା। ଶବ୍ଦ ଲଗାଇଛି, ଏବେ ଆମେ ଚିତ୍ରକୁ ନେଇ ଲଗାଇବା। କେମିତି ଚିତ୍ର, କୋଉ ଜାଗାରେ କେଉଁ ଚିତ୍ର ଲଗାଇବା ଦେଖିବା। ଏଇଟା ହଉଛି, ଦେଖ, ଠିକ ଅଛି? ମୁଁ ଠିକ ଅଛି? ଠିକ ନାହିଁ ନା? କେମିତି ଠିକ କରିବା? ଯାହା ଜାଗାରେ ତା ଚିତ୍ର ଲଗାଇବା। ଦେଖ, ଏଇଟା ହଉଛି ବିରାଡ଼ି। ବିରାଡ଼ି ଚିତ୍ର ଲଗାଇବା। ବାରମ୍ବାର ଅଭ୍ୟାସ କରିବା, ପଢିବା ଆଉ ଚିତ୍ରକୁ ଦେଖିବା ଦ୍ୱାରା ଆମେ ନିଶ୍ଚୟ ଜାଣିପାରିବା ଆଉ ଶିଖିପାରିବା। ଦେଖ, ହେଲା, ଏବେ ଠିକ ହେଲା। ବିରାଡ଼ି।